ସବୁବେଳେ ତିନୋଟି କଥା ମନେ ରଖିବାକୁ ହେବ ସାଙ୍ଗମାନେ। ପ୍ରେମ ହେଉ ବା ପଇସା, କାହା ପାଖରେ ଭିକ୍ଷା କର ନାହିଁ। ଅପେକ୍ଷା କରିବା ବନ୍ଦ କର, କାହିଁକି ନା ତୁମେ ଭାବୁଥିବା ଜୀବନର ଗତି ବହୁତ ଅଧିକ। ନିଜ ମା ବାପାଙ୍କ ବ୍ୟତୀତ ଏହି ଧୋକାବାଜ ଦୁନିଆରେ କାହାକୁ ଭରସା କର ନାହିଁ। ଜୀବନରେ ତିନୋଟି ଜିନିଷ କେବେ ବି କାହାକୁ କୁହ ନାହିଁ: ନିଜ ପ୍ରେମ ବିଷୟରେ, ନିଜର ରୋଜଗାର ବିଷୟରେ, ଆଗକୁ କ'ଣ କରିବାର ଅଛି ସେ ବିଷୟରେ। ତିନୋଟି ଜିନିଷ ଭାବିଚିନ୍ତି ଦିଅ: ଜବାବ, ଉପଦେଶ ଆଉ ଉଧାର। ତିନୋଟି ଜିନିଷ ସମସ୍ତଙ୍କୁ ଭଲ ଲାଗିଥାଏ: ଦୌଲତ, ସଂସ୍ଥାନ ଆଉ ସ୍ତ୍ରୀ। ତିନୋଟି ଜିନିଷ ସବୁବେଳେ କଷ୍ଟ ଦିଏ: ଧୋକା, ଗରିବ ଆଉ ସ୍ମୃତି। ତିନୋଟି ଜିନିଷ କେବେ କର ନାହିଁ: ଗର୍ବ, ଅପମାନ ଓ ଇଚ୍ଛା। ତିନୋଟି ଜିନିଷ କେବେ ଚୋରି ହୁଏ ନାହିଁ: ଚରିତ୍ର, ଜ୍ଞାନ ଓ ବିଦ୍ୟା। ତିନୋଟି ଜିନିଷକୁ ଛୋଟ ମନେ କର ନାହିଁ: କରଜ, କର୍ତ୍ତବ୍ୟ ଓ ଅସୁସ୍ଥତା।